କାନ୍ଦି କାନ୍ଦି ପ୍ରେମିକର ପିଣ୍ଡ ଦେଲେ ରାନୀ ପଣ୍ଡା। ଏମିତି କିଛି ଭିଡିଓ ସାମ୍ନାକୁ ଆସିଛି, ଯାହା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ବୟଫ୍ରେଣ୍ଡ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା କରିଛନ୍ତି ପ୍ରେମିକା। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଶୁଦ୍ଧି ହୋଇଛନ୍ତି। ପ୍ରେମିକ ବଞ୍ଚି ଥାଉ ଥାଉ ତାଙ୍କୁ ଶୁଦ୍ଧି ହୋଇପଡ଼ିଛନ୍ତି ରାନୀ ପଣ୍ଡା। ଘଟଣା ଏପରିକି, ପ୍ରେମିକର ବାହାଘର, ବାଜା ବଜାଇ ବାଣ ଫୁଟାଇ ଧୁମଧାମରେ ବାହା ହେଉଛି ବୟଫ୍ରେଣ୍ଡ। ସେପଟେ ବାହାଘର ଚାଲିଛି ଆଉ ଏପଟେ ଶୁଦ୍ଧିକ୍ରିୟା ଚାଲିଛି। ବୟଫ୍ରେଣ୍ଡ ଜିଏଁ ଥାଉ ଥାଉ ଶୁଦ୍ଧି ହେଉଛି ପ୍ରେମିକା। ସୂଚନା ଅନୁସାରେ, ଗତକାଲି ରାନୀ ପଣ୍ଡାଙ୍କର ପୂର୍ବତନ ପ୍ରେମିକଙ୍କ ବାହାଘର ଥିଲା। ଆଉ ଜଣେ ଯୁବତୀଙ୍କୁ ବାହା ହେଉଛନ୍ତି ରାଣୀ ପଣ୍ଡାଙ୍କ ପୂର୍ବତନ ପ୍ରେମିକ। ଆଉ ଏହି କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରାଣୀ ପଣ୍ଡା। ସିଧା ନଈ ପଠାକୁ ଯାଇ ବୟଫ୍ରେଣ୍ଡକୁ ଶୁଦ୍ଧି ହୋଇପଡ଼ିଛନ୍ତି ରାଣୀ। ପୁରା ରୀତିନୀତିରେ ବ୍ରାହ୍ମଣ ଡକାଇ ଶୁଦ୍ଧି ହୋଇଛନ୍ତି ସେ। କେବଳ ସେତିକି ନୁହେଁ, ରାଣୀଙ୍କୁ ତାଙ୍କ ପ୍ରେମିକ ଯେତେ ବି ଉପହାର ଦେଇଥିଲେ, ସେ ସବୁକୁ ପାଣିରେ ଭସାଇ ଦେଇଛନ୍ତି ରାନୀ ପଣ୍ଡା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।